ଫ୍ରେଣ୍ଡସ୍, ମୁଁ ମନୋଜ। ଆପଣଙ୍କ ଭିତରୁ କିଛି ଭାଇ ମୋତେ ମେସେଜ୍ କରିଥିଲେ କି ଭାଇ, ଏଭଳି କିଛି ଆମ ପାଇଁ ଗୋଟେ ଭିଡ଼ିଓ ବନାନ୍ତୁ, ଏଭଳି କିଛି ଟ୍ରିକ୍ କୁହନ୍ତୁ, ଯାହାଫଳରେ କି ଆମେ କାହାର ବି କରେଣ୍ଟ ଲୋକେସନ୍କୁ ଆମେ ଆମ ନିଜ ଫୋନ୍ରେ ମଧ୍ୟ ଦେଖିପାରିବୁ। ନା ତା ଫୋନ୍କୁ ଆମକୁ ଧରିବାକୁ ପଡ଼ିବ, ନା ତା ଫୋନ୍କୁ ଛୁଇଁବାକୁ ପଡ଼ିବ, ନା ଆମ ଫୋନ୍ରେ କୌଣସି ପ୍ରକାର ଆପ୍ଲିକେସନ୍ ଆମକୁ ଡାଉନଲୋଡ଼ିଂ କରିବାକୁ ପଡ଼ିବ। ବିନା କୌଣସି ଆପ୍ଲିକେସନ୍ ଆମକୁ ଏଭଳି କିଛି ଟ୍ରିକ୍ କୁହନ୍ତୁ, ଯାହାଫଳରେ କି ଆମେ କାହାର ଲୋକେସନ୍କୁ, କରେଣ୍ଟ ଲୋକେସନ୍କୁ ଆମେ ଆମ ନିଜ ଫୋନ୍ରେ ଦେଖିପାରିବୁ। ତେଣୁ ସେ କୌଣସି ଜାଗାରେ ଥାଉ ନା କାହିଁକି, କୌଣସି ପର୍ସନ୍ ହେଇଥାଉ ନା କାହିଁକି, ଯେମିତି ଆମ ରିଲେଟିଭ୍ରେ କେହି ହେଇଥାଉ ନା କାହିଁକି, ଆମ ସାଙ୍ଗ ହେଉ, ସାଥୀ ହେଉ କି ଆମର ନିଜର ପ୍ରାଇଭେଟ୍ ପର୍ସନ୍ କିଛି ଆମ ଲାଇଫ୍ରେ ଅଛନ୍ତି, ସିଏ କେତେବେଳେ କ'ଣ କରୁଛି, ଯଦି ଆମକୁ ବହୁତ ସାରା ମିଛ କହୁଛି, ମୁଁ ଆଜି ଏଠି ଅଛି, ସେଠି ଅଛି, ବହୁତ ସାରା ମିଛ କହୁଛି, ତାର କରେଣ୍ଟ ଲୋକେସନ୍ ଆମେ କେମିତି ଜାଣିପାରିବୁ? ଆଉ ସିଏ ଏମିତି ନ ଜାଣିପାରିବ କି ଆମେ ତା କରେଣ୍ଟ ଲୋକେସନ୍ ଆମେ ଜାଣିପାରୁଥିଲୁ, ସିଏ ଏମିତି ନ ମଧ୍ୟ ଜାଣିପାରିବ। ତ ସେଇଭଳି କିଛି ଆମକୁ ଯଦି ଆପଣ ଲୋକେସନ୍ କୁହନ୍ତୁ, ଏଭଳି କିଛି ଆମକୁ କୁହନ୍ତୁ, ଟ୍ରିକ୍ କୁହନ୍ତୁ, ଯେଉଁଟାକି ଆମେମାନେ ଜାଣିବା ପାଇଁ ଚାହୁଁଛୁ କି ଆମେମାନେ କେମିତି ଜାଣି ମଧ୍ୟ ପାରିବୁ। ତ ଆପଣ କିଛି ବହୁତ ମାସ ତଳେ ମୁଁ ଆପଣ ଏମିତି ଗୋଟେ ଭିଡ଼ିଓ ବନେଇଥିଲି, ଯେମିତିକି ଆପଣ କହିଥିଲେ କି ଆପଣମାନେ କାହାର କେମିତି କରେଣ୍ଟ ଲୋକେସନ୍ ମଧ୍ୟ ଆପଣମାନେ ମଧ୍ୟ ଦେଖିପାରିବେ। ଆଉ ସେ ଭିଡ଼ିଓରେ ଆପଣମାନେ ଆମକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୋ ହୃଦୟରୁ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କେମିତି ନିଜ ଆପ୍ଲିକେସନ୍ ମାଧ୍ୟମରେ ଆପଣ କେମିତି ଆପଣ କରେଣ୍ଟ ଲୋକେସନ୍ ଦେଖିପାରିବେ। କିନ୍ତୁ ଆଜିର ଭିଡ଼ିଓ ଆପଣଙ୍କୁ ଏଭଳି ଟ୍ରିକ୍, ଯେଉଁଟାକି ଆପଣଙ୍କ ନିଜର ହ୍ୱାଟ୍ସଆପ୍ରେ ଆପଣ କାହାର ମଧ୍ୟ କରେଣ୍ଟ ଲୋକେସନ୍ ମଧ୍ୟ ଦେଖିପାରିବେ। ସାମ୍ନାବାଲା ଯେଉଁଠି ଥାଉ ନା କାହିଁକି, ଯେଉଁ ଗଳି କନ୍ଦିରେ ଥାଉ ନା କାହିଁକି, ଆପଣମାନେ ଡିଟେଲ୍ସ ସବୁ କିଛି ଜାଣିପାରିବେ। ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହେଲ୍ପଫୁଲ୍ ଅଛି ଭିଡ଼ିଓଟି। ତ ଭିଡ଼ିଓକୁ ସ୍କିପ୍ ନ କଲେ ମୁଁ ଆଗେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ ଦୁଇଟି କଥା କହି ରଖିବି। ପ୍ରଥମ କଥା ହେଲା, ଏଇ ଯେଉଁ ଭିଡ଼ିଓ ଆପଣଙ୍କର ଯେମିତି କହିଲି କି ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ବହୁତ ସାରା ଆପଣଙ୍କୁ ରେକମେଣ୍ଡ ଆସିବା ଦ୍ୱାରା ଆସୁଥିଲା ବୋଲି ଏ ଭିଡ଼ିଓ ମୁଁ ଆପଣଙ୍କୁ ବନାଉଛୁ। ସେକେଣ୍ଡ ହେଲା କି ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ ମୋ ତରଫରୁ, ଏଇ ଯେଉଁ ଟ୍ରିକ୍ ଯେଉଁ କୁହାହେଉଛି, ଏଇ ଯେଉଁ ଆପଣଙ୍କୁ ଯେଉଁ ନଲେଜ୍ ଦିଆହେଉଛି, ଏ କେବଳ ଆପଣଙ୍କୁ ଏଜୁକେସନ୍ ପ୍ରଫେସନାଲ୍ ପାଇଁ, ମାନେ ଏଜୁକେସନ୍ ମାନେ ଆପଣ କିଛି ଗୋଟେ ଜିନିଷ ନୂଆ କରି ଜାଣିବା ପାଇଁ, ନୂଆ ଜିନିଷ ଶିଖିବା ପାଇଁ। ଆକୁ କୌଣସି ପ୍ରକାର ଖରାପ କାମରେ କି ଖରାପ ଉଦ୍ଦେଶ୍ୟରେ ଏ ଜିନିଷ ଲଗେଇବେ ନାହିଁ। ଏଇଟା ଆପଣ ଆମ ଟିମ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ କି ଏଇଟା କେବଳ ଆପଣ ଭଲ କାମରେ ହିଁ ଲଗାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଏଇଭଳି ଟପିକ୍ ଆପଣମାନଙ୍କୁ ଭଲ ଲାଗୁଛି, ଆଉ କୌଣସି ଟପିକ୍ ଆପଣଙ୍କୁ ରେକମେଣ୍ଡ ଅଛି, ଆମକୁ DM କରିପାରିବେ ଇନଷ୍ଟାଗ୍ରାମରେ, ଯାହା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳେ ମିଳିଯିବ। ଆମର ଅଦର ପ୍ଲାଟଫର୍ମ ଯେମିତି ଫେସବୁକ୍ ପେଜ୍ ହେଇଗଲା, ଆପଣଙ୍କର ଟ୍ୱିଟର୍ ହେଇଗଲା, ତାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିଯିବ। ତ ଯେମିତି କହିଲି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ପୁରା ଦବାକି କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ତ ପାଇଁ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ଦେଖିପାରୁଥିବେ, ମୋ ପାଖରେ ଏବେ ଦୁଇଟି ଫୋନ୍ ଅଛି। ଇଏ ଗୋଟେ ଫୋନ୍ ଅଛି, ଇଏ ମୋର ହେଲା ନିଜର ପର୍ସନାଲ୍ ହ୍ୟାଣ୍ଡ ଫୋନ୍। ଇଏ ହେଲା ଧର ମୋର ଗୋଟେ କୌଣସି ରିଲେଟିଭ୍ ଫୋନ୍ ହଉ କି ନିଜର ଗାର୍ଲ, ମନେକର ଏଇଟା ମନେକର ଗାର୍ଲଫ୍ରେଣ୍ଡର ଫୋନ୍, ଠିକ୍ ଅଛି, କି ଆପଣଙ୍କର ନିଜର ପର୍ସନାଲ୍ ଫୋନ୍, କାହାର ବି ଫୋନ୍ ହଉ। ମୋତେ ଏଇ ଫୋନ୍ରୁ, ମୁଁ ଏ ଫୋନ୍କୁ ବିନା ନ ଛୁଇଁକି ମୋତେ ଏଇ ଫୋନ୍ରୁ ମୁଁ ଗୋଟେ ମେସେଜ୍ କରିକି ଦେଖିବ, ଏଇ ଫୋନ୍ର ଯେଉଁ ହ୍ୱାଟ୍ସଆପ୍ ଅଛି, ସେ ହ୍ୱାଟ୍ସଆପ୍ ଗୋଟେ ମେସେଜ୍ ଆସିବ କି ମୋ ଫୋନ୍ ତା ଏଇ ଫୋନ୍ର ଲୋକେସନ୍ କ'ଣ, ଡିଟେଲ୍ସ ସବୁ କିଛି ମଧ୍ୟ ପଳେଇ ଆସିବ, ଆପଣଙ୍କ ସାମ୍ନାରେ ପଳେଇ ଆସିବ, ଠିକ୍ ଅଛି। ତ ତା ପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ ଗୋଟେ ଛୋଟିଆ ଆପ୍ଲିକେସନ୍, ଆପଣ ଯାହାର ବି ଆପଣଙ୍କ ଫୋନ୍ରେ ତା ନିଜର ଲୋକେସନ୍ କେବେକାର ହେଉନା କାହିଁକି, କେତେବେଳେ କେଉଁ ପରିସ୍ଥିତି ଲୋକେସନ୍ ଆମେ ଜାଣିବା ପାଇଁ ଚାହୁଁଛନ୍ତି, ଧର ସେ କୁଆଡ଼େ ବୁଲିବାକୁ ଯାଇଛି, କିଛି କାମ କରୁଛି, ସେ କେଉଁଠି ଅଛି, ତା ଲୋକେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତା ଫାଷ୍ଟ ଆପଣଙ୍କୁ ତାର ଗୋଟେ ଦିନ ପାଇଁ ତା ଫୋନ୍ ନେଇ ଆସିବେ। ଫୋନ୍ ନେଇ ଆସି ଆପଣ ତା ଫୋନ୍ରେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିନେବେ। ଆପ୍ଲିକେସନ୍ଟା କ'ଣ ଆପଣଙ୍କୁ ଆଗକୁ ମଧ୍ୟ କହିଦେବି, ଲିଙ୍କ୍ ଦେଇଦେବି, ଓପନ୍ କରିନେବେ। ଆପ୍ଲିକେସନ୍ ଓପନ୍ କଲା ପରେ ଯେମିତି ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କର ପଳେଇ ଆସିବ, ଠିକ୍ ଅଛି। ଏଇଭଳି ଦେଖିବା କିଛି ଇଣ୍ଟରଫେସ୍ ଆପଣଙ୍କର ପଳେଇ ଆସିବ। ଆପଣ ଏମିତି ଆପଣ ସାଇଡ଼୍ ମଧ୍ୟ କରିନେବାର ଅଛି। ସାଇଡ଼୍ କଲା ପରେ ଦେଖିବେ ତଳେ ଗୋଟେ ଅପସନ୍ ଥିବ, ଲେଖା ହେଇଛି ଫିନିଶ୍। ଆପଣ ଫାଷ୍ଟ ଆପଣଙ୍କୁ ଫିନିଶ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖିପାରୁଥିବେ ଏଇଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଆପଣଙ୍କୁ କ'ଣ ଦେଇଛି, ଅପସନ୍ ଦେଇଛି ଗୋଟେ ଲେଖା ହେଇଛି ଷ୍ଟାର୍ଟ ଆପଣ ଅପସନ୍ ଲେଖିବେ ନେକ୍ସଟ। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଲେଖା ହେଇଛି ସେଟିଂ, ଆପଣ ସେଟିଂ ଉପରେ କ୍ଲିକ୍ କରିନେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯେଉଁ ପରମିସନ୍ ଆସିବ, ଗୋଟେ ପରମିସନ୍ ଅପସନ୍ ଅଛି, ଆପଣଙ୍କୁ ପରମିସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଏଠି ଆପଣଙ୍କୁ ଯେଉଁ ଲେଖା ହେଇଛି ପରମିସନ୍, ଲୋକେସନ୍ ପରମିସନ୍, ଏଠି ଆପଣଙ୍କୁ ମଧ୍ୟ ଦେଇଦେବେ, ଠିକ୍ ଅଛି। ଆପଣଙ୍କୁ ଲୋକେସନ୍ ଟାଇମ୍ ଆପଣଙ୍କୁ କିଛି ଗୋଟେ ଦେଇଦେବେ। ଦେଲା ପରେ ଆପଣ ପଳେଇ ଆସିବେ, ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ଦେଖିପାରୁଥିବେ ଆପଣଙ୍କୁ କ'ଣ ହେବ ନା, ଏଠି ଆପଣଙ୍କୁ ଏଭଳି କିଛି ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଲେଖା ହେଇଛି ଗିଭ୍ ପରମିସନ୍ ଆକ୍ସେସ୍ ଆପଣଙ୍କୁ ମିଳିବ ଅପସନ୍। ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଆପଣ ଯେଉଁ ଆପ୍ଲିକେସନ୍ ଥିବ, ସେ ଆପ୍ଲିକେସନ୍ ମଧ୍ୟ ପରମିସନ୍ ଅନ୍ କରିନେବେ। ଏଠି ଓକେ କରିନେବେ। ଓକେ କଲା ପରେ ଆର ଏତିକି କେବଳ କାମ ଏଇ ଫୋନ୍ରେ, ଠିକ୍ ଅଛି। ତାପରେ ଆପଣ କୌଣସି ପ୍ରକାର କାମ ନାହିଁ। ଯେମିତି ଆପଣ ଦେଖିପାରୁଥିବେ, ଏଠି ଆପଣ କୌଣସି କାମ ନାହିଁ। ଏଠି କ୍ରିଏଟ୍ ଲେଖା ହେଇଛି, ଆପଣ ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ଉପରେ କ୍ଲିକ୍ କରିନେବାର ଅଛି। ଏଠି ଆପଣଙ୍କୁ ମେନ୍ କାମ କରିବାର ଅଛି କ'ଣ ଦେଖିପାରୁଥିବେ, କ୍ରିଏଟ୍ ଯେଉଁ ଲେଖା ହେଇଛି, ଦେଖିବ ତିନୋଟି ଅପସନ୍ ଯେଉଁ ଲେଖା ହେଇଛି, ସେଣ୍ଡ ବ୍ୟାଟେରୀ ଲେବୁଲ୍ ମିଳିବ ଆପଣ, ଲେଖା ହେଇଛି ସେଣ୍ଡ ନେଟୱାର୍କ କ୍ୱାଲିଟି ମିଳିବ, ଠିକ୍ ଅଛି। ମାନେ କେଉଁ ସିମ୍ କି କ'ଣ ଭଲ ମନ୍ଦ ଆପଣଙ୍କୁ ମିଳିବ। ଉପରେ ଯେଉଁ ଲେଖା ହେଇଛି ସର୍ଚ୍ଚ ବାର୍, ଆପଣ ଗୋଟେ ଲେଖିବା ଅଛି ଲାଇଭ୍ ଲୋକେସନ୍, ଠିକ୍ ଅଛି। ଆପଣଙ୍କୁ ଯେଉଁ ହିସାବରେ ଆପଣ ଲେଖିବେ, ଆପଣଙ୍କ ମେସେଜରେ ଆପଣଙ୍କୁ ସେଇ ହିସାବରେ ଲେଖିବାକୁ ପଡ଼ିବ। ଯେମିତି ଦେଖିପାରୁଥିବେ, ମୁଁ ଏଠି ଆପଣଙ୍କ ଦ୍ୱାରା ଲେଖିଦେଉଛି ଲାଇଭ୍ ଲୋକେସନ୍। ଯେମିତି ଦେଖିପାରୁଥିବେ, ମୁଁ ଏଠି ସବୁ ବଡ଼ ଲେଖିଦେଉଛି, ଯେମିତି ଦେଖିପାରୁଥିବେ ଲାଇଭ୍ ଲୋକେସନ୍ ଦେଖିପାରୁଥିବେ, ମୁଁ ଗୋଟେ ବର୍ଡ଼ର ଲେଖିଦେଲି। ବର୍ଡ଼ର ଲେଖିଲା ପରେ ଏଠି କ'ଣ ଅଛି, ଡନ୍ ଉପରେ ଆପଣ କ୍ଲିକ୍ ମଧ୍ୟ ଏଠି କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏ ଆପ୍ଲିକେସନ୍ର ଯେଉଁ କାମ ଅଛି ନା, ଏ ଆପ୍ଲିକେସନ୍ର କାମ ଆପଣଙ୍କ ଏଠି ସରିଗଲା। ଇଏ ଆପଣଙ୍କୁ ମୁଁ ଏଠି ଆପଣଙ୍କୁ ସାଇଡ଼୍ରେ ମଧ୍ୟ ଏଠି ରଖିଦେଉଛି, ଠିକ୍ ଅଛି। ଆକୁ ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ମଧ୍ୟ ଏଠି ଲକ୍ ମଧ୍ୟ କରିନେଲି। ଏବେ ମୋର ଯେଉଁ ଡିଭାଇସ୍ ଅଛି, ଆପଣ ଦେଖିପାରୁଥିବେ, ମୋ ଡିଭାଇସ୍ର କାମ ମୁଁ ଆପଣଙ୍କୁ ମଧ୍ୟ ଏଠି ଦେଖାଉଛି। ହେଲା, ଆକୁ ମୁଁ ଏଇଠି ରଖିଦେଉଛି। ଏବେ ମୋ ଡିଭାଇସ୍ ଦେଖିପାରୁଥିବେ, ମୁଁ ଫାଷ୍ଟ ଯିବି ମୋର ଯେଉଁ ଫୋନ୍, ଯେଉଁ ହ୍ୱାଟ୍ସଆପ୍କୁ ଯିବି ଥର। ତ ଠିକ୍ ଅଛି, ମୁଁ ଫାଷ୍ଟ ମୋ ନିଜର ହ୍ୱାଟ୍ସଆପ୍କୁ ଓପନ୍ କରିନେଲି। ମୁଁ ଆର ମଧ୍ୟ ମୁଁ ଆପଣଙ୍କୁ ଲାଇଟ୍ ମଧ୍ୟ କମ୍ କରିନେଉଛି, ଯେମିତି ଦେଖିପାରୁଥିବେ। ଠିକ୍ ଅଛି, ମୁଁ ଗୋଟେ ହ୍ୱାଟ୍ସଆପ୍କୁ ପଳେଇ ଆସିଲି। ମୋ ହ୍ୱାଟ୍ସଆପ୍କୁ ମୋ ଫିଙ୍ଗର ଦେଖିପାରୁଥିବେ, ମୋ ଫୋନ୍, ମୋ ଫିଙ୍ଗର ଦେଲି। ଫିଙ୍ଗର ଦେଲା ପରେ ମୁଁ ଚାରି ଚିହ୍ନ ପଳେଇ ଆସିଲି। ଏଠି ଆପଣ ଲେଖିପାରୁଥିବେ ଲାଇଭ୍ ଲୋକେସନ୍, ଯେମିତି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଲେଖିଦେଉଛି। ଡିଷ୍ଟ୍ରିକ୍ଟ ଯେମିତି ଲେଖିଥିଲେ କ୍ୟାପିଟାଲ୍, ସେ କ୍ୟାପିଟାଲ୍ ଅପସନ୍ ଲେଖିବାର ଅଛି। ଲାଇଭ୍ ଲୋକେସନ୍ ଲେଖିବେ। ଲେଖିଲା ପରେ ଦେଖିପାରୁଥିବେ, ମୁଁ ଯେତେବେଳେ ଆପଣଙ୍କୁ ମେସେଜ୍ କ୍ଲିକ୍ କଲି, ଆପଣ ଦେଖିପାରୁଥିବେ, ଏଠି ମୋର ଦେଖିପାରୁଥିବେ ମେସେଜ୍ ମଧ୍ୟ ଦେଖିପାରୁଥିବେ, ଏଇ ଅଲରେଡ଼ି ମଧ୍ୟ ପଳେଇ ଆସିଛି। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିଯିବ, ଯେମିତି ଦେଖିପାରୁଥିବେ। ମୁଁ ଆପଣଙ୍କୁ ପାଖକୁ ମଧ୍ୟ ନେଇ ଆପଣଙ୍କୁ ମଧ୍ୟ ଏଠି ଦେଖାଇ ଦେଉଛି, ଯେମିତି ଆପଣମାନେ ଏଠି ଦେଖି ମଧ୍ୟ ପାରୁଥିବେ। ଏଠି ତା'ର ସବୁକିଛି ଡିଟେଲ୍ସ ମଧ୍ୟ ଏଠି ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଆପଣଙ୍କ ଡେଟ୍ ପଳେଇ ଆସିଛି, ଆପଣଙ୍କ ସବୁକିଛି ମଧ୍ୟ ଏଠି ପଳେଇ ଆସିଛି। ଆପଣଙ୍କୁ ଏଠି କ'ଣ କରିବାର ଅଛି ନା, ଆପଣଙ୍କୁ ଏଇ ଯେଉଁ ଉପରେ ଯେଉଁ ଫାଷ୍ଟ ଲିଙ୍କ୍ ଥିବ, ଆପଣଙ୍କୁ ସେଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ନିଜ ଫୋନ୍ ମ୍ୟାପ୍ ଉପରକୁ ନେଇ ପଳେଇବ। ଆପଣଙ୍କ ମ୍ୟାପ୍ ଉପରୁ ଆପଣ ଆରାମସେ କ୍ଲିକ୍ କରିବେ। ଆପଣ ଡାଇରେକ୍ସନ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଜାଗାରେ ଅଛନ୍ତି, ସେ ଜାଗାରେ ଆପଣ ଲୋକେସନ୍, ଧର ମନେକର ଲେଖାଯାଇଛି ଚୁଜ୍ ଷ୍ଟାର୍ଟ ଲୋକେସନ୍। ଏଠି ମୋ ନିଜ ଲୋକେସନ୍ ଦେଇଦେବି। ମୋ ନିଜ ଲୋକେସନ୍ରୁ ସେ ଲୋକେସନ୍କୁ ଯିବା ପାଇଁ ଚାହୁଁଛି, ତ ଏଠି ମୁଁ ପରମିସନ୍ ଦେଇଦେଲି। ଏଠି ଆପଣ ଦେଲା ପରେ ଲେଖିବ ଫାଇଣ୍ଡ ବେଷ୍ଟ ରୁଟ୍, ଆପଣ ଲେଖିବେ, ଅପସନ୍ ଆପଣଙ୍କୁ ମିଳୁଛି। ତ ଦେଖିପାରୁଥିବେ, ଆପଣ କ୍ଲବ୍ ଯାଇପାରିବେ। ଆପଣ ଗୋଟେ ଏଠି ଦେଖିପାରୁଛି ଗୋଟେ ମିନିଟ୍, ମାନେ ଯଦି ମୁଁ ବୁଲି ବୁଲି ଯିବି ଏ ଜାଗାକୁ, ତାହେଲେ ଦେଖିପାରୁଥିବେ ଏଠି ଆପଣଙ୍କୁ ଅପସନ୍ ସବୁ ଏଠି ମ୍ୟାପ୍ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କୁ ଏଠି 0 ମିନିଟ୍ ଲେଖୁଛି। ଯେହେତୁ ମୋ ଫୋନ୍ ଏ ପାଖରେ ଅଛି, ଏଠି 0 ମିନିଟ୍ ଲେଖୁଛି, କିନ୍ତୁ ଗୋଟେ ଚାଲି ଚାଲି ଗଲେ ଗୋଟେ ମିନିଟ୍ ଶୋ କରୁଛି, 0 ମିନିଟ୍। ମୁଁ ଷ୍ଟାର୍ଟ କରିବି, ଆପଣ ଦେଖିପାରୁଥିବେ, ଏଇ ପାଖରେ ହିଁ ଦେଖିପାରୁଥିବେ, ମୋର ଯେମିତି ଏଠି ଶୋ କରୁଛି। ଆପଣଙ୍କୁ ମୁଁ ଲାଇଭ୍ ମଧ୍ୟ ଦେଖେଇଦେଲି। ତ ଏଇଭଳି ଆପଣମାନେ ମଧ୍ୟ କାହାର ବି ଫୋନ୍କୁ, ଆପଣ ସେ କୌଣସି ଜାଗାରେ ଥାଉ ନା କାହିଁକି, ଏମିତି ତା ଫୋନ୍କୁ ନ ଛୁଇଁକି ଆପଣମାନେ ଗୋଟେ ମ୍ୟାସେଜ୍ରେ ତା ଲୋକେସନ୍କୁ ଆପଣମାନେ ଚାହିଁଲେ ଆପଣଙ୍କ ଫୋନ୍ରେ ମଧ୍ୟ ଆକ୍ସେସ୍ ବା ହ୍ୟାକ୍ ମଧ୍ୟ କରିନେଇପାରିବେ। ହୋପ୍ କି ଆଜି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିନେବେ। ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।